ଦିଲ୍ଲୀରୁ ହାଇଦ୍ରାବାଦ ଗଲେ ଅଭିନେତା। ପରିବାର ଲୋକଙ୍କ ସହ ମ୍ୟାଚ୍ କଲାନି ବ୍ଲଡ଼ଗ୍ରୁପ। ଖୋଜା ଚାଲିଛି ଅନ୍ୟ ଡୋନର। ଏବେ ବି ବାଧକ ସାଜିଛି ଅର୍ଥ। ସରକାରଙ୍କୁ ଗୁହାରି କଲେଣି ପରିବାର। ଅପେକ୍ଷା କେବେ ହେବ ଲିଭର୍ ଟ୍ରାନ୍ସପ୍ଲାଣ୍ଟ। ଲିଭର ସିରୋସିସ୍ରେ ଆକ୍ରାନ୍ତ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀର Institute of Liver and Biliary Sciences ILBSରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଯକୃତ ପ୍ରତିରୋପଣ ହେବାର ଥିଲା। ହେଲେ ପରିବାରରୁ ଡୋନରଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହୋଇପାରିଲା ନାହିଁ। ଦିଲ୍ଲୀରେ ଅନ୍ୟ ଡୋନରଙ୍କଠାରୁ ଯକୃତ ପ୍ରତିରୋପଣ ନିୟମ ନାହିଁ। ଏହାରି ଭିତରେ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଯିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସେପଟେ ହାଇଦ୍ରାବାଦରେ ଅନ୍ୟ ଡୋନରଙ୍କଠାରୁ ରୋଗୀ ଲିଭର ନେବା ନିୟମ ରହିଛି। ତେଣୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଯାଇ ସେଠାରେ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡୋନର ମିଳିବା କ୍ଷଣି ପିଣ୍ଟୁଙ୍କ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରାଯିବ।
ହାଇଦ୍ରାବାଦରେ ସିଏ ଗୋଟେ ହେଉଛି ରେଜିଷ୍ଟ୍ରେସନ କରାଯାଏ। ରେଜିଷ୍ଟ୍ରେସନ ହିସାବରେ ଯେଉଁଠି ଯେଉଁଠି ଭାରତବର୍ଷରେ ଯେଉଁଠି ସେ ଲିଭରଟି ମିଳିବ, ସେଇ ଜାଗାରୁ ହେଉଛି ଇମିଡ଼ିଏଟ୍ ଆସେ ଏବଂ ତାର କ୍ୟୁ ମଧ୍ୟ ଥାଏ। ଯେହେତୁ ଆ ବୟସ କମ୍, ସେ ଦୃଷ୍ଟିରୁ ମଧ୍ୟ ଆମେମାନେ ଏମ୍ଫାସିସ୍ ଦେଉଛୁ ଯେ ଆକୁ କେମିତି ହେଉଛି ଜଲ୍ଦି ମିଳିଯିବ।
ଗୁରୁତର ପିଣ୍ଟୁଙ୍କ ଚିକିତ୍ସା ପାଇଁ ଏବେ ବି ଅର୍ଥ ବାଧକ ସାଜିଛି। ରାଜ୍ୟ ସିନେ ଆର୍ଟିଷ୍ଟ ସଂଘ, ସାଥୀ କଳାକାର ଓ ଜନସାଧାରଣଙ୍କଠାରୁ ମିଳିଥିବା ଅର୍ଥ ଦିଲ୍ଲୀରେ ଚିକିତ୍ସା ବେଳେ ସରିଯାଇଛି। ବର୍ତ୍ତମାନ ଦିନକୁ ଦିନ ପ୍ରାୟ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଅଧିକ କ୍ରାଉଡ୍ ଫଣ୍ଡିଂ ପାଇଁ ନିବେଦନ କରିଛନ୍ତି ପରିବାର। ରାଜ୍ୟ ସରକାର ପିଣ୍ଟୁଙ୍କ ପ୍ରତି ଏଯାଏଁ ସହାୟତାର ହାତ ବଢ଼ାଇ ନଥିବାରୁ ପରିବାର କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ପିଣ୍ଟୁଙ୍କ ପରିବାର।
ଦ୍ରୌପଦୀ ମୁର୍ମୁକୁ କହିବି, ସିଏ ତ ଓଡ଼ିଶାର ଅଛନ୍ତି, ମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କୁ କହିବି ସେ ଶୁଣିପାରିବେ ଜଲ୍ଦି। ତାଙ୍କୁ ବି କହିବି ନବୀନ ପଟ୍ଟନାୟକକୁ, ମାନେ ଯେତିକି ଦେଇପାରୁଛନ୍ତି ଫିକ୍ସଡ ଆମାଉଣ୍ଟ ଦେଲେ ବହୁତ ହେଲ୍ପ ହୁଅନ୍ତା।
ଯଦି ନିୟର ରିଲେଟିଭଙ୍କଠୁ ଲିଭର ମିଳିପାରୁନାହିଁ, ଡିଷ୍ଟାଣ୍ଟ ରିଲେଟିଭ ବା ଫ୍ରେଣ୍ଡସ୍ ଷ୍ଟେଟ୍ ଅଥରାଇଜେସନ୍ କମିଟିଙ୍କ ଅନୁମୋଦନ ପରେ ଲିଭର ଡୋନେସନ୍ କରିପାରିବେ ବା ଡିଜିଜ୍ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କରାଯାଇପାରିବ।
ଏବେ ଅପେକ୍ଷା ଦିଲ୍ଲୀରୁ ନିରାଶ ହୋଇ ଫେରୁଥିବା ପିଣ୍ଟୁଙ୍କର ହାଇଦ୍ରାବାଦରେ କେବେ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେଉଛି ଏବଂ କେତେ ଶୀଘ୍ର ସୁସ୍ଥ ହୋଇ ପୁଣି ମଞ୍ଚକୁ ଫେରୁଛନ୍ତି ଓଲିଉଡର ଏହି ଭର୍ସାଟାଇଲ୍ ଆକ୍ଟର। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।